ତ ଏବେ ଶାରୁଖାନ ଘର ସାମ୍ନାରେ ଅଛୁ। ଆଉ ହୋ ଦେଖିଲେ କେତିକି ଭିଡ଼ ତାଙ୍କ ଘର ଆଗରେ ପୁରା ଇଏ କରିକି ପୁରା। ଶାରୁଖାନ ସାର୍ ସେଇଠି ଆସିକି ସବୁଠୁ ଇଏ କରନ୍ତି ପୁରା। ଇଏ ହେଉଛନ୍ତି ତାଙ୍କ ସିକ୍ୟୁରିଟି ଗାର୍ଡ଼। ତାଙ୍କୁ ପଚାରୁଥିଲି, ମୁଁ କହିଲି ନଭେମ୍ବର 2ରେ ତାଙ୍କର ବର୍ଥଡେ, ସେ ମୁଁ କହିଲି ସେଦିନ ଆସନ୍ତି ଆଉ ଇଦ୍ ଟାଇମ୍ରେ ଆସନ୍ତି ସେତିକି, ଆଉ କେତେବେଳେ ସେ ମାନେ ଇଏ ନାହିଁ। ମୁଁ କହିଲି କେମିତି ମାନେ ଯଦି ବାଇଚାନ୍ସ କେତେବେଳେ ଦେଖାହବ, କହିଲେ ମୋ ୟୁନିଫର୍ମ ପିନ୍ଧିକି ପଳାଅ, ଦେଖା ହେଇଯିବ। ବହୁତ ମାନେ ବଢ଼ିଆ ଫନି କଥା କହିଲେ ପୁରା ଇଏ କରିକି। ବହୁତ ଫ୍ରେଣ୍ଡଲି ତାଙ୍କ ସିକ୍ୟୁରିଟି ଗାର୍ଡ଼, କିଛି କାହାକୁ କହୁନାହାନ୍ତି ଇଏ କରିକି। ତ ଏଇଠି ଏବେ ଟିକେ ନେଇ ଆସିଲୁ ଚଟାପଟ ଭେଲ୍, ଆଉ ତା ସାଙ୍ଗରେ ଏଇ ଯେଉଁ ସମୁଦ୍ର ଆଉ ଏଇ ଯେଉଁ ଖରା ଆଉ ଯେଉଁ ସିନେରୀ ଓହୋ ଦେଖିଲେ, ଆଉ ଏଇଠି ଯେଉଁ ଲୋକଙ୍କର ଗହଳି ଭିଡ଼ ତ ମାନେ ଅଲଗା ପ୍ରକାର ପୁରା। ଖାଇଦେବା, ଖାଇଦେଇକି ତାପରେ ଟିକେ ସମୁଦ୍ର ପାଖକୁ ପୁଣି ଯିବା। ଆଉ ତ ଆମେ ଏବେ ଟିକେ ଏଇଠି ତଳକୁ ପଳେଇ ଆସିଲୁ, ଆଉ ପାଣି ମାନେ ଲହରୀ ଦଉଛି ବଢ଼ିଆ। ଆଉ ଦେଖନ୍ତୁ ସେପଟେ କାମ ଚାଲିଛି ମଝିରେ, ଏଇଠି ରୋଡ଼ ମାନେ ଇଏ କରୁଛନ୍ତି, ସେଇଠି ଯେଉଁ କାମ ହେଉଥିଲା ଏଇଟା ଏବେ ଏଇଠି ଗୋଟେ ଫ୍ଲାଏଓଭର ଏଠି ମାନେ ତାଙ୍କର କରିବେ। ଆଉ ଯେମିତି ସିଲ୍ ଯେଉଁ ଆନ୍ଧ୍ର ସିଲିଂ ଯେମିତି ହେଇଛି ସେଇଠି ଦେଖନ୍ତୁ ଦେଖାହେଉଛି ସେଇପରିକା। ମାନେ ଇଏ ଖାଲି ବମ୍ବେ ହିଁ ସେ କରିପାରିବ, ଆଉ ଅଲଗା ମାନେ ସେ କରିବେ ଧୀରେ ଧୀରେ, କିନ୍ତୁ ଏଇଟା ସମୁଦ୍ର ମଝିରେ କରୁଛନ୍ତି ନା ଇଏ କରିକି, ସେଥିପାଇଁ ତା ମାନେ ଏମିତି ଲାଗୁଛି କି ଧୀରେ ଧୀରେ ସମୁଦ୍ରକୁ ଆମେ ଖାଇଦଉଛୁ। ମାନେ ଆଗେ ଇଏ କଲେଣି, ବ୍ରିଜ୍ କଲେଣି, ତାପରେ ଘର ଦ୍ୱାର ସବୁ ଇଏ କରିକି ଇଏ। ଆଉ ଏଇଠି ତ ପଛରେ ସେଇଠି ତ ଠିଆ ହେଲେ ତ ହଉଛି ଶାରୁଖାନଙ୍କ ଘର, ଆଉ ସେଇଠି ବସିକି ଏଇଠି ଏନ୍ଜୟ କରୁଥିବେ ସି ଭିୟୁକୁ ପୁରା। ଏଇ ଦେଖନ୍ତୁ ପାଣି କେତେ ଜୋରେ ଫୋପାଡୁଛି ଇଏ କରିକି, ପୁରା ମଜା ଆସିଯାଉଛି ପୁରା। ଖରାକୁ ଆଜି ପୁରା ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି ପୁରା। ଲୋକେ ତ ମାନେ ବୁଲୁଛନ୍ତି ମାନେ କ'ଣ କହିଲେ ଖରା ଫରା କିଛି ମାନୁନାହାନ୍ତି, ବଢ଼ିଆ ଏନ୍ଜୟ କରୁଛନ୍ତି। ମରିନ୍ ଡ୍ରାଇଭ୍ ଯିବା ଅପେକ୍ଷା ମରିନ୍ ଲାଇନ୍ସ ଏଇଠିକି ପଳେଇ ଆସିବେ, ଏଇଠି ଟିକେ ଭଲ ମଜା ଆହୁରି ପୁରା। ହଁ କି ନାଇଁ? ମତେ ଖରାରେ କେତେ ବୁଲଉଛୁ ଆଉ କ'ଣ ଯେ, ଆଉ ଏଇ ଜାଗା ତ ଖରା ତ ହେଇଛି, ଆଉ କେମିତି ଆଉ କ'ଣ ବୁଲେଇବିନି ଯେ।
ବାନ୍ଦ୍ରା ବ୍ୟାଣ୍ଡଷ୍ଟାଣ୍ଡ ବୁଲି ସାରିବା ପରେ ଆମେ ବାହାରିଗଲୁ ବ୍ୟାକ୍ ଟୁ ପୁଣି ବାନ୍ଦ୍ରା ଷ୍ଟେସନକୁ। ସେଠୁ ଆମେ ବାହାରିଯିବୁ ମରିନ୍ ଲାଇନ୍ସ ମାନେ ମରିନ୍ ଡ୍ରାଇଭ୍ ବୁଲିବା ପାଇଁ। ତ ଆମେ କହିବାକୁ ଗଲେ 6 ଜଣ ଲୋକ ହେଇଗଲୁ, ସେଥିପାଇଁ ଦୁଇଟା ଅଟୋ, କାହିଁକିନା ଏଠି ତ ଜାଣିଥିବେ ଅଟୋରେ ମାତ୍ର 3 ଜଣ ଲୋକ ବସିବେ। ତ ଆଗରେ ଯାଉଛନ୍ତି ହଜବେଣ୍ଡ, ଏଠି ଆମେ ପଛରେ ଗୋଟେ ଫ୍ୟାମିଲି, ମାନେ ଆମେ 3 ଜଣ ଅଛୁ। ତ ଆଗ ପଛ ହେଇକି ଯିବା ଆସିବା କରୁଛୁ। ଆଉ ଦେଖନ୍ତୁ ବିଚ୍ ସାଇଡ଼୍ କେତେ ବଢ଼ିଆ ଲାଗୁଛି ନଜାରା, ମାନେ ଇଚ୍ଛା ହେଉନଥିଲା ଆସିବା ପାଇଁ, କିନ୍ତୁ କ'ଣ କରିବା, ଆସୁଛୁ ଯେତେବେଳେ ପୁଣି ରିଟର୍ଣ୍ଣ ତ କରିବାକୁ ପଡ଼ିବ ନା। ତ ଚାଲନ୍ତୁ ଆଉ ଆପଣଙ୍କୁ ମାନେ ସାଇଡ଼୍ ଭ୍ୟୁଟା ଏନ୍ଜୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ
ଏଇଠି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ଦେଖିଥିଲି ଆକ୍ଚୁଆଲି ରିଲ୍ରେ, ଆମର ଲୋକାଲ ଟ୍ରେନ୍ ପୁରା ଏସି, ଫୁଲି ଏସି ପୁରା ମୋଡ଼ିଫାଇଡ୍ ପୁରା।
ଚର୍ଚ୍ଚ ଗେଟ୍ର ମରିନ୍ ଲାଇନ୍ଟା ହେଉଛି ଇଏ ଲାଷ୍ଟ ଚର୍ଚ୍ଚ ଗେଟ୍। ତ ସେ ମରିନ୍ ଲାଇନ୍ ଷ୍ଟେସନ୍ ପାଖରେ ଲାଗି, ସରି, ହଁ, ମରିନ୍ ଲାଇନ୍ ଷ୍ଟେସନକୁ ଲାଗିକି ହେଉଛି ଏପଟ ରୋଡ଼ଟା। ଆଉ ଏଇଠି ଦେଖିଲେ ଜାଣିପାରୁଥିବେ, ଏଇଠି ସବୁତକ ଯେତକ ସବୁ ମୁଭି, ଧୁମ୍ ହେରିକା ମୁଭି ସବୁ ଏଇଠି ହିଁ ସବୁ ସୁଟିଂ ହେରିକା ହେଇଛି କହିବାକୁ ଗଲେ। କେତିକି ପାରା ବଇଛନ୍ତି ଦେଖିଲେ। ଓହୋ, ସେ ଖରାରେ ସେ ଗୁପଚୁପ ବିକୁଛି ଭାଇ, କ'ଣ ହବ ସେ ଖାଇଲେ। ପାରା ମାନ ଦେଖନ୍ତୁ।
ପୁଅକୁ ବୁଲାଅ।
ହଁ, ସିଏ ଆଇଥିଲେ। ଏବେ ଆମେ ଆସିକି ଫାଇନାଲ୍ ଆମର ଡେଷ୍ଟିନେସନ୍ ପହଞ୍ଚିଲୁ ମରିନ୍ ଲାଇନ୍ରେ। ଆଉ ମରିନ୍ ଡ୍ରାଇଭ୍ ରୋଡ଼ଟା ମାନେ ଦେଖନ୍ତୁ କେତେ ବଡ଼। ଏଇଟା ମୁମ୍ବାଇର ନେକଲେସ୍ କହୁଛନ୍ତି ନା, ପୁରା ୟୁ ସେପ୍ର ନେକଲେସ୍ ଟାଇପ୍ର ପୁରା ଇଏ। ଆଉ ସେପଟ ହେଉଛି ସେଇଟା ଗୋରେଗାଁव ଚପାଟି ନା ଜୁହୁ ଚପାଟି ନା ଗୋରେଗାଁव ଚପାଟି, ମୁଁ କନଫ୍ୟୁଜ୍। ଗୋରେଗାଁव ସେପଟେ, ଗୋରେଗାଁव ଚପାଟି ସେପଟକୁ ଗଲେ ପାଣି ପାଖକୁ ଯାଇପାରିବେ, ସେ ଠିକ୍ ଅଛି। ଆମେ କୋଉଠି ଥିଲୁ, କୋଉଠି ଆସି ପହଞ୍ଚିଗଲୁଣି। ଦେଖନ୍ତୁ, ପାଣି ଫୋପାଡ଼ୁଛି। ପାଣି ଆସିବା ବହୁତ ମୁସ୍କିଲ ଏଇନା ନାଇଁ, ବର୍ଷା ହେଲେ ପାଣି ଯେତେବେଳେ ଉପରକୁ ଫୋପାଡ଼ିବ, ସେଇଟା ଯୋଉ ଦେଖିବା ମଜା ମାନେ ଆଉ ଇଏ ନାହିଁ। ବର୍ଷା ବୋଲି ବର୍ଷା କିଛି ନାହିଁ, ଗୋଟେ ଧୁ ଧୁ ଖରା ଖାଲି। ଭଗବାନ! ଏ ଦେଖନ୍ତୁ, ସବୁ ମୁମ୍ବାଇ ଦର୍ଶନ ପାଇଁ ସବୁ ଏମିତିଆ, ଆମେ ଏମିତିଆ ବସ୍ରେ ହିଁ ଯାଇଥିଲୁ ମୁମ୍ବାଇ ଦର୍ଶନ ପାଇଁ। ଅତ୍ୟଧିକ ଖରା। ଏ ରୋଡ଼ଟାକୁ ପୁରା ନୂଆ କରିଦେଇଛନ୍ତି। ଆଉ ଓ ଅଲଗା ପ୍ରକାର, ଭଗବାନ, ଅଲଗା ପ୍ରକାର ପୁରା ପାଣି ଫୋପାଡୁଛି ଲାଗୁଛି। ମାନେ କ'ଣ କହିଲେ, ଖାଲି ମାନେ ଟିକେ ଖାଲି ଟିକେ ଥଣ୍ଡା ପବନ ଆଉ ଥଣ୍ଡା ପାଣି କିଏ ଟିକେ ଦେଇ ଦିଅନ୍ତା ନା, ପୁରା ଶାନ୍ତି। କି ମାନେ ଗୋଟେ ଟାଇମରେ ବର୍ଷା ଟାଇମରେ ଆସିଥିଲୁ, ଆଜି ଗୋଟେ ଟାଇମରେ ଖରା ଟାଇମରେ ପୁରା ଆଇଛୁ, ମାନେ ସାଂଘାତିକ ଖରା।
सब गंदा पानी मुंबई का, सब गंदा पानी।
ତ ଏଇଠି ଆଉ ବେଶୀ ସମୟ ନାହିଁ, ଅଳ୍ପ ସମୟ ଟାଇମ୍ ସ୍ପେଣ୍ଡ କରିବା। ତାପରେ ଏଠୁ ହେଉଛି CST ମାତ୍ର 2 କିଲୋମିଟର। ଆରାମସେ ଆମେ ଏଠୁ ପଳେଇବୁ ଷ୍ଟେସନକୁ। 5ଟା 10ରେ ଆମର ଡେକନ୍ ଏକ୍ସପ୍ରେସରେ ଟ୍ରେନ୍ ଅଛି, ଏ ଯେଉଁ ହଁ ଟ୍ରେନ୍ ତଳେ। ଓହୋ, ଆଉ ମାନେ ବୁଲିବାକୁ ବିଲକୁଲ ଇଚ୍ଛା ନାହିଁ। ପାଣି ଗୋଟେ କିଣିକି ପିଇଦେବା, ତାପରେ ଯାଇକି ଯୋଉ କଥା। ପ୍ରବଳ ତାହେଲେ ପାଣି ନାଇଁ ଥଣ୍ଡାରୁ। ସେ ଲୋକେ ସବୁ ଏଇଠି ବସୁଛନ୍ତି ପଥର ଉପରେ ଯାଇକି। କ'ଣ ହଉଛି କହିଲେ, ପାଣି ଯଦି ଫୋପାଡ଼ୁଥିବ, ଯଦି ଆଖି ପାଖିରେ ପଡ଼ିଗଲା, ସେ ମାନେ ପୋଡ଼ିବ। ବାଇଚାନ୍ସ ସେ ଭିତରେ ଗଳି ପଡ଼ିବ, ହାତ ଗୋଡ଼ ଯିବ ଏକାଥରେ। ମୁଁ କାହିଁକି ଯିବି? ମୋର କ'ଣ ଦରକାର ଅଛି ଯେ? କ'ଣ ଦରକାର? ଆଇଛି ବୁଲିବାକୁ, ଭଲରେ ବୁଲିକି ଘରକୁ ରିଟର୍ନ। ଆଉ ଯାଇକି ଏଠି ପୁଣି ହସ୍ପିଟାଲ ପୁଣି ପଡ଼ିବ, ପୁଣି ଟଙ୍କା ଖର୍ଚ୍ଚ, 1000 ଟଙ୍କା ଖର୍ଚ୍ଚ, 1000 ଟଙ୍କା ନାଇଁ ଯାଇକି ଏଠି 10,000 ଖର୍ଚ୍ଚ କରିବି, ସେଇଭଳିଆ ହବ କଥା। ଆଉ କ'ଣ? ଭଗବାନ, ଭାଙ୍ଗି ଭୁଙ୍ଗି ଗଲାଣି ସବୁ, ପଡ଼ିଥାନ୍ତି ପୁରା।
देबो ना एसे।
ସଖିଗଲେଣି ପୁରା। ସେ ଛତା ଧରିକି ଆଉଛନ୍ତି, ଆମେ ଏଠି ଖରାରେ ଚାଲୁଛୁ ପୁରା।
ବଢ଼ିଆ ଜିନିଷ, ମାନେ AC bus, double decker. ସେତିକି ବୁଲିଲୁ, ମୁଁ କହିଲି ଚାଲ ପଳେଇବା, ଖରା ହେଉଛି ଆଉ ବିଲକୁଲ ବି ମାନେ ଦେହରେ ଆଉ ବଳ ବି ନାହିଁ। ଏବେ ଟ୍ୟାକ୍ସି କରିଦେଲୁ, ଚାଲିଲୁ ଇଏ କରିବୁ ଯାଇକି CSTରେ ଆମର ଡାଇରେକ୍ଟ ସେଇଠୁ ଟ୍ରେନ୍ ଅଛି, ସେଇଠୁ ହିଁ ଟ୍ରେନ୍ ଧରିବୁ। ଖରା ମାନେ ହେଇଛି ବୋଲି ଆଉ ବିଲକୁଲ ମାନେ ସେଥିପାଇଁ ପୁରା ହାଲିଆ ହେଇଗଲାଣି ପୁରା ଇଏ କରି, ଆଉ ବିଲକୁଲ ଇଚ୍ଛା ହେଉନି ବୁଲିବା ପାଇଁ। ଟାଇମ୍ କେତେ ଆସିଲାଣି? ଟାଇମ୍ 3:45 ହେଲାଣି। ଏବେ ଯାଇକି ପହଞ୍ଚିବା CST ଆଉ ଏବେ ତ 2 କିଲୋମିଟର ବେଶୀ ନାହିଁ। ଆସିକି ଆମେ CSTରେ ପହଞ୍ଚିଗଲୁ। ଆଉ ଗୋଟେ ଘଣ୍ଟା ଅଛି ହାତରେ ରଖିବାର ଅଛି, କାହିଁକିନା ଟ୍ରେନ୍ କଥା ନା, ସେଥିପାଇଁ ଆଉ ଗୋଟେ ଘଣ୍ଟା ଏଇଠି ଆରାମ ମାନେ ବସି ପଡ଼ିବୁ, ତାପରେ ଆମର ଟ୍ରେନ୍ ଆସିବ। ମେସେଜ୍ ବି ପଳେଇ ଆସିଛି। ମୁଁ ତ ଆଗରୁ ବୁକ୍ କରିଥିଲି, ମୋର ଇଏ ଥିଲା ପୁରା ବୁକିଂ ଥିଲା ପୁରା ଟେନସନ୍। ଆଉ ଏଇଠି ବନ୍ଦେ ଭାରତ ଠିଆ ହେଇଛି। ଲାଷ୍ଟ ଟାଇମ୍ ଆମେ ଏଇ ଟ୍ରେନ୍ରେ ଆସିଥିଲୁ, ରିଟର୍ନ କରିଥିଲୁ ପ୍ରଗତିରେ। ଏଥର ଡେକାନରେ ଆମର ଟ୍ରେନ୍ ଅଛି। ଆଉ CST କଥା ଦେଖିଲେ ଯେଉଁ କସାବ କଥା ମନେ ପଡ଼ିଯାଉଛି, କ'ଣ କ'ଣ ସେ କରିଥିଲା। ସେବେଠୁ ଏ ଷ୍ଟେସନ ଏତେ ରେଷ୍ଟ୍ରିକ୍ସନ୍ ମାନେ କୁହନ୍ତୁନି, ବହୁତ ଷ୍ଟ୍ରିକ୍ଟଲି କରିଦେଇଛନ୍ତି ଆସିବା ପାଇଁ। ଆଉ ବନ୍ଦେ ଭାରତ, ବନ୍ଦେ ଭାରତ ପୁରା ବନ୍ଦେ ଭାରତ। ହଁ, ବନ୍ଦେ ଭାରତ ଟ୍ରେନରେ ଟିକେଟ୍ ଥିଲା, କିନ୍ତୁ 4ଟା ବେଳେ ଥିଲା। ଆମେ ତ ଆସିପାରିନଥାନ୍ତୁ, କ'ଣ ହେଇଥାନ୍ତା? ଆମେ 3ଟା ଆଗ କଭର ଯାହା ଟାର୍ଗେଟ୍ କରିଥିଲୁ ପୁରା କଭର କରିକି ଆସିଲୁ ଇଏ କରିକି, କୁହନ୍ତୁନି। ସେପଟେ ଲୋକାଲ ଟ୍ରେନ୍ ରହିବ, ସେପଟେ ଲୋକାଲ ଟ୍ରେନ୍ର ସେ ପାର୍ଟ, ଏ ପାର୍ଟଟା ହେଉଛି ଖାଲି ଏକ୍ସପ୍ରେସ୍। ହଜବେଣ୍ଡ ପୁରା ହାଲିଆ ହେଇଗଲେଣି ପୁରା, ବୁଲା ବି ସେତିକି ହେଇଛି ନା। ତ ଟ୍ରେନରେ ବସିବା ପରେ ପୁରା ଶୋଇ ପଡ଼ିଥିଲୁ କହିବାକୁ ଗଲେ। ଆଉ ଡାଇରେକ୍ଟ ଆମର ଏଇଟା ଷ୍ଟପେଜ୍ ଥିଲା CSTରୁ କର୍ଜତ, କର୍ଜତରୁ ଏବେ ଲାଗିଲା ଆସିକି ଲୋନାୱାଲା। ଆଉ ଯେଉଁ ରେଟ୍ରେ ମାନେ ଗରମ ଆଉ ଥକା ଲାଗୁଛି, ମାନେ କୁହନ୍ତୁନି। ତ ହାଲକା ହାଲକା ଏପଟେ ଟିକେ ବର୍ଷା ହେଇଛି ବୋଲି ଟିକେ ଥଣ୍ଡା ଲାଗୁଛି, ସେପଟେ ଯେଉଁ ମାନେ ଅତ୍ୟଧିକ ଗରମ। ସତ କଥା, ମୁମ୍ବାଇରେ ଯିଏ ରହିଗଲେଣି ତାଙ୍କ ପାଇଁ ସେଇଟା ଠିକ୍। ଆମେ ଯାଉଛୁ ଦିନେ ଅଦିନେ, ସେ ଆମର ପୁରା ଝାଳ ନାଳ ହେଇକି ଯେଉଁ ଅବସ୍ଥା। ଆଉ ଗାଡ଼ି ଏବେ ଲାଗିଲା ଲୋନାବାଲାରେ। ହଁ, ଲାଗିଲା। ଆଉ କହିବି 90 ରୁପିଜ୍ର ଟିକେଟ୍ ୟାର, ସିରିୟସଲି ଏତେ ବି ଖରାପ ନୁହଁ। ସିଟ୍ ଫିଟ୍ ଏତେ କମ୍ଫର୍ଟେବଲ୍, ଆମେ ଆରାମସେ ଆସିଲୁ। ସବୁବେଳେ ଅପ୍ ଡାଉନ୍ କରୁଛୁ ବୋଲି ଜାଣିଛୁ ବୋଲି ମୁଁ କହିଲି। ଆସିଗଲା ଆମର ଲୋନାବାଲା। ତ ଫାଇନାଲି ଆମେ ଆସିକି ପୁନେରେ ପହଞ୍ଚି ସାରିଲୁଣି। ଅଲରେଡ଼ି ପୁନେରେ ପହଞ୍ଚିକି ମାନେ ଗାଡ଼ି ଧରିକି ପଳେଇ ଆସିଲୁଣି। ଗାଡ଼ିଟା ଥିଲା ମାନେ ବାପରେ ବାପ, କୁହନ୍ତୁନି। ସକାଳେ ଜୋସ୍ରେ ତ ପଳେଇଥିଲି ବୁଲିବାକୁ, କିନ୍ତୁ ଆସିଲା ପରେ ଲାଗୁଛି ଗାଡ଼ିଟା ଠିକ୍ ଥିବ ତ, ସବୁ ଥିବ ତ। ଇଏ କହିଲେ ଗାଡ଼ି ପୁରା ଠିକ୍ଠାକ୍ ଅଛି, ତୁ ବ୍ୟସ୍ତ ହନି। ଯେତେବେଳେ ଆମେ ଦେଖିଦେଲୁ ଗାଡ଼ିକି, ମୁଁ କହିଲି ଯାଅ ଇଏ କରିକି ନେଇକି ଆସ ଗାଡ଼ିକି, ମାନେ ଶାନ୍ତି। ଜିନିଷ କ'ଣ କହିଲେ, ଆପଣ ପଇସା ଦିଅନ୍ତୁ, ସବୁ ଜିନିଷ ମାନେ ଠିକ୍ ଅଛି, କିନ୍ତୁ ସେମାନେ କେତେ ପ୍ରପରଲି କେୟାର ନେଉଛନ୍ତି ସେଇଟା ଜଣା ନାହିଁ। ଆଉ ମୁଁ ତାଙ୍କୁ ଜିନିଷଟା ବି କହିଥିଲି, ମୁଁ କହିଲି ଭାଇ, ଗାଡ଼ି ମାତ୍ର ମୋର 8 ଦିନ ହେଇଛି, ଆଉ ଟିକେ ଖାଲି ଇଏ। ଆଉ ସେକେଣ୍ଡ କଥା, ଆମେ ଯାଉଛୁ ବି ପୂଜା କରିବା ପାଇଁ, ବାସ୍ ସେତିକି ଆମେ ଇଏ କରିଦେଇକି ପଳେଇ ଆସିବୁ। ଆଉ ଗାଡ଼ି ତାପରେ ନେକ୍ସଟ ଟାଇମ୍ ଆମେ ଆଣିଲେ, ମାନେ ଆସିଲେ ବି ନେକ୍ସଟ ଟାଇମ୍ ଆମେ ପଛେ ଅଲଗା କେଉଁଠି ରଖିବୁ, କିନ୍ତୁ ମୁଁ ସେଠି ଆଉ ରଖିବିନି। ସେଇଟା ହେଉଛି। ତାପରେ ମର୍ଣ୍ଣିଂ ଟାଇମ୍ ଥିଲା, ସେଇଟା ମୋତେ ଭାରି ଟିକେ ଟେନସନ୍ ଥିଲା ସେ ଜିନିଷଟା। ହଜବେଣ୍ଡ ଆକ୍ଚୁଆଲି ବହୁତ ବି ଟେନସନ୍ ଥିଲେ ସିଏ ବି, ଯେହେତୁ ନୂଆ ଗାଡ଼ି, ଯିଏ ନାହିଁ ସିଏ ଆଜ୍ଞା ଟେନସନ୍ ହେବ ଇଏ କରିକି। ତ ଛାଡ଼ନ୍ତୁ ସେସବୁ ଜିନିଷ ତ ଯାହା। ଆଉ ଆଜିର ଟ୍ରିପ୍ଟା ମାନେ ଆମର ୱିକେଣ୍ଡ ଟ୍ରିପ୍ଟା ଯାହା ପ୍ଲାନ୍ କରିଥିଲୁ ପୁରା ସକ୍ସେସଫୁଲ୍ ହେଲା, ହଁ କି ନାହିଁ କହିଲେ?
100%।
100%। ଆଉ ତ ସବୁର କ୍ରେଡ଼ିଟ୍ କହିବାକୁ ଗଲେ ମୋତେ ହିଁ ମିଳିବ। ମୁଁ ପରଫେକ୍ଟ ପ୍ଲାନ୍ କରିକି ତାଙ୍କୁ କହିଥିଲି କେଉଁଠିକି ଯିବା, କେମିତି ଯିବା, କ'ଣ ଇଏ କରିକି। ଆଉ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଖାଲି ଏତିକି କହିଦେବି କି ମାନେ ମୁଁ ମୋ ପ୍ଲାନ୍ ହିସାବରେ କରିଛି, ଆପଣ ଆପଣଙ୍କ ପ୍ଲାନ୍ ହିସାବରେ କରିବେ। ଆପଣ ଯଦି ଚାହିଁବେ ଯଦି ଭଲରେ ମାନେ ତାଠୁ ଆମଠୁ ଇଏ କରିବା ପାଇଁ, ଆମେ କେମିତି କ'ଣ ଲୋକାଲ୍ ଫୋକାଲ୍ ଇଏରେ କରିକି ଗଲୁ, ସେଇଟା ଆଜ୍ଞା ମୁଁ ଜାଣିଛି। ଆଉ ସେକେଣ୍ଡ କଥା, ବମ୍ବେରେ ଟ୍ରାଫିକ୍ ତ ଆପଣ ଭଲସେ ଜାଣିଥିବେ। ଗାଡ଼ି ନେବାରେ କିଛି ନାହିଁ, କିନ୍ତୁ ପୁରା ସେଇଠି ଫସିକି ରହିବେ। କିନ୍ତୁ ଆଜି ଆମକୁ ସେତିକି ବେଶୀ ଥକା ବି ଲାଗୁନି। ଆଉ ସେକେଣ୍ଡ କଥା, ମୁଁ ରିଜର୍ଭେସନ୍ ସବୁ କରିଦେଇଥିଲି ବୋଲି ଆମକୁ ଆଉ ଏଥିରେ କିଛି ଆଉ ଟେନସନ୍ ପଡ଼ିଲାନି। ଆଉ ଆସିଲା ବେଳକୁ ତ ବହୁତ ହି ବଢ଼ିଆ, ଆରାମସେ ଆସିଗଲୁ ଇଏ କରିକି। ଫୋନ୍ ଆସୁଛି, ସେ କଥା ହେଇଗଲୁ, ତାପରେ କହୁଛି। ଆଉ ସରି, ତାଙ୍କର ଫୋନ୍ ଆସିଥିଲା। ତ ଜିନିଷ ହେଉଛି କି ହଁ, ଯେତିକି ଯାହା ମାନେ ଆମ ଇଏ ହିସାବରେ ଆମେ କରିଥିଲୁ। ତ କହିବାକୁ ଗଲେ ମୁଁ ଦେଖନ୍ତୁ, ଯେତିକି ଯାହା ମୁଁ ଆପଣମାନଙ୍କ ସେୟାର କରିଛି, କିଛି ବି ମାନେ କହିବାକୁ ଗଲେ ଯାଇପାରିବେ, କିନ୍ତୁ ଛୋଟ ଛୁଆ ରହିଲେ ଟିକେ ଅସୁବିଧା। ତାଠୁ ବେଟର୍ କି ଆପଣ ମାନେ ଗାଡ଼ି କରିଦେବେ, ଟ୍ୟାକ୍ସିରେ କରିଦେବେ, ସେଇଟା ଆପଣଙ୍କ ପାଇଁ ପ୍ରିଫର୍, ସେଇଟା ଠିକ୍ ଅଛି। ବଟ୍ ଆମେ ଯେହେତୁ 2 ଜଣ ଥିଲୁ, ଏଥିପାଇଁ ଏକ୍ସପ୍ରେସ୍ ଆମର ତ ସେଇଟା ବୁକିଂ ଥିଲା ଇଏରେ। ଆଉ ଲୋକାଲ୍ ପାଖାପାଖି ଥିଲା ବୋଲି ହାର୍ଡ଼ଲି ଯେମିତି ଦାଦରରୁ ବାନ୍ଦ୍ରାଟା ମୋତେ ଲାଗୁଛି 14 କିଲୋମିଟର ବୋଧେ।
4 किलोमीटर, 4।
4 କିଲୋ, ଆଚ୍ଛା 4 କିଲୋମିଟର, ଓକେ, ଠିକ୍ ଅଛି। ଏଇଟା ମୁଁ ପୁଣି ଆଉଥରେ ତାକୁ ଇଏ ମାନେ ଦେଖିଦେବି କେତେ କ'ଣ, ସେଇ ହିସାବରେ ମୁଁ କହିଦେବି, ଚଳିବ। ଆଉ 3ଟା ଜାଗା କଭର୍ କରିକି ଆସିଲୁ, ସୋ ଖୁସି ଲାଗିଲା। ଗାଡ଼ି କାମରେ ବି ଯାଇଥିଲୁ, ପୂଜା ପୂଜା ସିଏ ବି ସବୁ ସରିଗଲା, ଭଲ ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟାକୁ, ଗାଡ଼ି ଲାଇଟ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଘରକୁ ଗଲେ ଆଉ କରିହେବନି, କାରଣ ଏମିତି ହୁଏ ବେଳେବେଳେ, ଆଉ ଭିଡ଼ିଓ ଏଣ୍ଡ କରିହେବନି, ବହୁତ ଥକା ହେଇଯାଇଛି। ଆଉ ବାକି ଯାହା ଡିଟେଲ୍ସ କିଛି ରହିଲା, ମୁଁ ଏଟାକୁ ନେକ୍ସଟ ଇଏରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ହଁ, କିଛି ମାନେ ମୁଁ ଜିନିଷ ଜାଣିଲି, ମାନେ ଆମେ ଜାଣିନଥିଲୁ, ତ ସେଇଟା ମୋତେ ଠିକ୍ ଲାଗି ମାନେ ଇଏ ଲାଗିଲାନି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ସୋ I Hope ଆଜିର ୱିକେଣ୍ଡ ଟ୍ରିପ୍ଟା ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଇଟା 2ଟା ବ୍ଲଗ୍ କରି ପକେଇଦେବି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ଆମ ତ ଯେତିକି ପ୍ରୟାସ ମାନେ ଆମେ କରୁଛେ କି ସେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁଛୁ, ସେତିକି ହେଉଛି ଆମ ପାଇଁ କାଫି। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।